ପଞ୍ଚାୟତ ନିର୍ବାଚନ ପାଇଁ ରୋଚକ ହେଉଛି ରାଜନଗର ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବଙ୍ଗୋପସାଗର କୂଳରେ ଥିବା ରାଜନଗର ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ବିଗତ ନିର୍ବାଚନ ଭଳି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବଙ୍ଗୀୟ ଭୋଟର। ଦୁଇଟି ଜୋନ୍ରେ ପ୍ରାୟ 70% ବଙ୍ଗୀୟ ଭୋଟର ଅଛନ୍ତି। ତେଣୁ ସମସ୍ତ ଦଳ ବଙ୍ଗୀୟ ପ୍ରାର୍ଥୀ କରି ନିର୍ବାଚନ ମଇଦାନରେ ଲଢ଼େଇ କରୁଛନ୍ତି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକର 31 ଓ 32 ନମ୍ବର ଜୋନ୍ର ଭାଗ୍ୟ ବଙ୍ଗୀୟ ଭୋଟରଙ୍କ ଉପରେ ନିର୍ଭରଶୀଳ। ଚଳିତ ପଞ୍ଚାୟତ ନିର୍ବାଚନରେ 32 ନମ୍ବର ଜୋନ୍ରେ ବିଜେଡିରୁ ଖୁକୁମିନି କୁଅଁର, କଂଗ୍ରେସରୁ ରତି ଦଳେଇ, ବିଜେପିରୁ ଆରତୀ ହଂସଦା ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ଜୋନ୍ରେ 44,429 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏମାନଙ୍କ ମଧ୍ୟରୁ ପ୍ରାୟ 70% ଭୋଟର ବଙ୍ଗୀୟ ଭାଷାଭାଷୀ ଭୋଟର। ତେଣୁ ସେମାନେ ଯେଉଁଆଡ଼େ ଢଳିବେ, ସେ ବିଜୟ ଟୀକା ପିନ୍ଧିବେ।
ଆମର ଯେଉଁ ଗାଁ ଗହଳିର ଯେଉଁ ରାସ୍ତା ଅଛି, ଆମେ ଏଇକ୍ଷଣା ଗୋଟେ ସାଇକେଲ ନେଇକି ଯିବା ଭଳିଆ ଆମର ଅବସ୍ଥାର ନା। ମୁଁ ଏ ଲୋକଙ୍କ ମତରେ ମୁଁ ଯଦି ଲୋକଙ୍କ ଯଦି ତାଙ୍କର ମୋ ଉପରେ ଆଶୀର୍ବାଦ ଥିବ, ମୁଁ ଜିତିବି ବୋଲି ମୋର ସବୁବେଳେ ମନ ଭିତରେ ଅଛି।
ରାଜନଗର ବ୍ଲକର ମୋଟ 29ଟି ପଞ୍ଚାୟତରୁ 15ଟି ପଞ୍ଚାୟତରେ ବଙ୍ଗୀୟ ଭୋଟର ଥିବାବେଳେ 11ଟି ପଞ୍ଚାୟତରେ ଏମାନଙ୍କ ସଂଖ୍ୟା 70%ରୁ ଅଧିକ। 5ଟି ପଞ୍ଚାୟତ ଯଥା କୃଷ୍ଣନଗର, ତାଳଚୁଆ, ବାଘମାରୀ, କେରୁଆପାଳରେ ପ୍ରାୟ 99% ଭୋଟର ବଙ୍ଗୀୟ ଭାଷାଭାଷୀ। ତେଣୁ ରାଜନୈତିକ ସମୀକ୍ଷକଙ୍କ ମତରେ ପ୍ରତି ନିର୍ବାଚନ ଭଳି ଏଥର ମଧ୍ୟ ବଙ୍ଗୀୟ ଭୋଟର ରାଜନଗର ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ଏଇ ବଙ୍ଗୀୟ ଭାଷାଭାଷୀ ଲୋକ ବିଗତ ଦିନରେ ବିଭିନ୍ନ ସମୟରେ ବଙ୍ଗୀୟ ଭାଷାଭାଷୀ ଲୋକ ରାଜନଗରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ଏବଂ ଏବେ ବି ସେଇ ବଙ୍ଗୀୟ ଭାଷୀ ଲୋକଙ୍କ ଦ୍ୱାରା ରାଜନଗର ପଞ୍ଚାୟତ ସମିତି ନିର୍ଭର କରୁଛି ସେମାନେ କ'ଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
1971ରେ ବିଜୁ ପଟ୍ଟନାୟକ ରାଜନଗର ନିର୍ବାଚନ ମଣ୍ଡଳୀରୁ ଲଢ଼ି ବିଜୟ ଲାଭ କରିଥିଲେ। ସେତେବେଳେ ତାଙ୍କ ପାଇଁ ଆଶାବାଡ଼ି ସାଜିଥିଲେ ଏହି ବଙ୍ଗୀୟ ଭୋଟର। ପରେ ପୂର୍ବତନ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତି ଏହି ଭୋଟରକୁ ଆଧାର କରି 7 ଥର ବିଧାୟକ ହୋଇଥିଲେ। ସେହିଭଳି ପୂର୍ବତନ ବିଧାୟକ ଅଲେଖ ଜେନା, ଅଂଶୁମାନ ମହାନ୍ତି ଏବଂ ବର୍ତ୍ତମାନର ବିଧାୟକ ଧ୍ରୁବ ସାହୁଙ୍କ ଭାଗ୍ୟ ଏହି ବଙ୍ଗୀୟ ଭୋଟର ନିର୍ଦ୍ଧାରଣ କରିଛନ୍ତି ବୋଲି ରାଜନୈତିକ ମହଲରେ କୁହାଯାଏ।
ଆମର ଯେଉଁ କମିଟି ରହିଛି, ସେମାନେ ଯାହାକୁ ପ୍ରାର୍ଥୀ ପାଇଁ ଆବେଦନ, ଯେଉଁମାନେ ପ୍ରାର୍ଥୀ ପାଇଁ ଚୟନ କରାଯାଉଛି, ତାଙ୍କୁ ହିଁ ଆମେ ପ୍ରାର୍ଥୀ କରୁଛୁ। ଏବଂ ଯେହେତୁ ଏଇଟା ବେଙ୍ଗଲୀ ବେଲ୍ଟ, ବେଙ୍ଗଲୀ ପପୁଲେସନ୍ ଅଧିକା, ତେଣୁ ବେଙ୍ଗଲୀ କହୁଥିବା ଲୋକ, ବେଙ୍ଗଲୀ ବୁଝୁଥିବା ଲୋକ, ବେଙ୍ଗଲୀ ଲେଖୁଥିବା ଲୋକ ମଧ୍ୟ ଆଗେଇ ଆସୁଛନ୍ତି ଏବଂ ପ୍ରାର୍ଥୀ ହେଉଛନ୍ତି।
ଜଳ ଜଳ କରି ସ୍ପଷ୍ଟ ଭାବରେ ସେମାନଙ୍କର ମାନସିକତା ଫୁଟି ଉଠୁଛି। ନବୀନ ବାବୁଙ୍କ ସହିତ ଚାଲିବା, ବିଜୁ ଜନତା ଦଳ ସହିତ ଚାଲିବା, ଆମ ଅଞ୍ଚଳର ବିକାଶ କରିବା, ସମୃଦ୍ଧ ରାଜନଗର ଗଢ଼ିବା, ଏଇ ନାରାରେ ସେମାନେ ଆଜି ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ସେମାନେ ମନ ସ୍ଥିର କରିସାରିଛନ୍ତି।
ରାଜନଗରରେ ବିଗତ ନିର୍ବାଚନ ଭଳି ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବଙ୍ଗୀୟ ଭାଷାଭାଷୀ ଲୋକେ। 29ଟି ପଞ୍ଚାୟତରୁ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବଙ୍ଗୀୟ ଭାଷାଭାଷୀ ଲୋକ ବାସ କରୁଥିବା ବେଳେ ଉଭୟ ଶାସକ ଓ ବିରୋଧୀ ଦଳ ଏହି ବେଙ୍ଗଲୀ ଲୋକମାନଙ୍କୁ ପ୍ରାର୍ଥୀ କରିଛି। ତେବେ ମୌଳିକ ସୁବିଧା ପାଇଲେ ସେମାନେ ଭୋଟ ଦେଇ ନେତା ବାଛିବେ ବୋଲି ବଙ୍ଗୀୟ ଅଧିକୃତ ଅଞ୍ଚଳର ଲୋକମାନେ ଉଭୟ ଦଳର ନେତାଙ୍କୁ ଚେତାବନୀ ଦେଇଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।